ମାନେ ଆଜି ତୁମମାନଙ୍କୁ ମୁଁ ML Sanskrit କ୍ଲାସ୍କୁ ସ୍ୱାଗତ କରୁଛି। କେତେ ଦିନ ହେଇଗଲାଣି ଏଇଭଳି ଆମେ ଗୋଟେ ଗୋଟେ ପାଠ ଜାଣି ଜାଣି ଯାଉଛୁ। ଆଜି ଆମେ ଜାଣିବା ସରଳାର୍ଥ କିପରି ଲେଖିବା ବା ସଂସ୍କୃତରେ ସରଳାର୍ଥ କିପରି ଲେଖିବା। ଯେଉଁ ଶ୍ଲୋକ ଗୁଡ଼ିକ ପଡ଼ିଥିବ ତାକୁ କିପରି ଲେଖିଲେ ଆମେ ଭଲ ମାର୍କ ପାଇପାରିବା ତାହା ଜାଣିବା। ଏବଂ ସରଳାର୍ଥ ଲେଖିବା ପୂର୍ବରୁ ସବୁବେଳେ ମନେ ରଖିବ, ପଏଣ୍ଟ ୱାଇଜ୍ ଲେଖିବ। କେଉଁଠୁ ଶ୍ଲୋକଟି ଆସିଛି ପ୍ରଥମେ ତାକୁ ଚିହ୍ନିବ, ଏ ଶ୍ଲୋକଟି କେଉଁ ବିଷୟରୁ ଆସିଛି ତାକୁ ଚିହ୍ନିବା ପରେ ଯାଇ ଲେଖିବା ଆରମ୍ଭ କରିବ। ତେଣୁ ଚାଲ ଆମେ ଶିଖିବା କେମିତି ସରଳାର୍ଥ ଲେଖିବା। ତାହେଲେ ଆରମ୍ଭ କରିବା। କ'ଣ ଅଛି ଶ୍ଲୋକଟି? ଦୁଃଖେଷୁ। ତାହେଲେ ଆରମ୍ଭ କରିବା। କ'ଣ ଅଛି? ଦୁଃଖେଷୁ ନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ତାହେଲେ କ'ଣ ଅଛି ପିଲାମାନେ? ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ତାହେଲେ କ'ଣ ହେଉଛି? ଦୁଃଖେଷୁ ନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟକ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ତାହେଲେ ପିଲାମାନେ ଏଇଟା କେଉଁଠୁ ଆସିଛି ଜାଣିପାରୁଛ? ଜାଣିଥିବ ନିଶ୍ଚୟ। ଏଇଟା ତାହେଲେ କେଉଁଠୁ ଆସିଛି? ଆମର ଗୀତା ସୌରଭମରୁ ଆସିଛି। ଏବେ ଆରମ୍ଭ କରିବା। ଆଉ ଗୋଟେ କଥା ମନେ ରଖିବ, ତୁମେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସ୍କ୍ରିପ୍ଟ ଓଡ଼ିଆ ଓ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ ଲେଖିବା ପାଇଁ ପଡ଼ିବ। ତେଣୁ ଆରମ୍ଭ କରିବା। କ'ଣ ଲେଖିବା? ତାହେଲେ ଆନ୍ସର୍ ହେଉଛି ସଂସ୍କୃତ ଶ୍ଲୋକ ପଠିତଃ ସଂସ୍କୃତ ପ୍ରଭା ପୁସ୍ତକସ୍ଥ ଗୀତା ସୌରଭମ ପଦ୍ୟଭାଗାତ ଆନୀତଃ। ତାହେଲେ କ'ଣ ଲେଖିବା? ସଂସ୍କୃତ ଶ୍ଲୋକ ପଠିତଃ ସଂସ୍କୃତ ପ୍ରଭା ପୁସ୍ତକସ୍ଥ ଗୀତା ସୌରଭମ ପଦ୍ୟଭାଗ୍ୟାତ ଆନୀତଃ। ଅୟಂ ମହର୍ଷି ବ୍ୟାସ ବିରଚିତಂ ମହାଭାରତ ଗ୍ରନ୍ଥସ୍ୟ ଭୀଷ୍ମ ପର୍ବାନ୍ତର୍ଗତଃ ଶ୍ରୀମଦ୍ଭଗବଦ୍ଗୀତାୟାः ସାଂଖ୍ୟଯୋଗ ନାମ ଦ୍ୱିତୀୟାଧ୍ୟାୟାत् ସଂଗୃହୀତଃ। ଅସ୍ମିନ୍ ଶ୍ଲୋକେ ସ୍ଥିତପ୍ରଜ୍ଞସ୍ୟ ଲକ୍ଷଣं ବର୍ଣ୍ଣିତम्। ତାହେଲେ ଆଉଥରେ ଦେଖିବା କ'ଣ ଲେଖିବା। ସଂସ୍କୃତ ଶ୍ଲୋକଃ ପଠିତଃ ସଂସ୍କୃତ ପ୍ରଭା ପୁସ୍ତକସ୍ଥଃ ଗୀତା ସୌରଭಂ ପଦ୍ୟଭାଗାତ୍ ଆନୀତଃ। ଅୟಂ ମହର୍ଷି ବ୍ୟାସ ବିରଚିତಂ ମହାଭାରତ ଗ୍ରନ୍ଥସ୍ୟ ଭୀଷ୍ମ ପର୍ବାନ୍ତର୍ଗତଃ ଶ୍ରୀମଦ୍ଭଗବଦ୍ଗୀତାୟାः ସାଂଖ୍ୟଯୋଗ ନାମ ଦ୍ୱିତୀୟାଧ୍ୟାୟାत् ସଂଗୃହୀତଃ। ଅସ୍ମିନ୍ ଶ୍ଲୋକେ ସ୍ଥିତପ୍ରଜ୍ଞସ୍ୟ ଲକ୍ଷଣं ବର୍ଣ୍ଣିତम्। ତାହେଲେ ଏବେ ଦେଖିବା, ଗୋଟେ ପାରା ଗଲା। ନେକ୍ସଟ ପାରାରେ କ'ଣ ଲେଖିବା? ଦୁଃଖಂ ତ୍ରିବିଧମ୍, ହାଇଫେନ୍ ଦେଇକି ଲେଖିବା, ଆଧ୍ୟାତ୍ମିକମ୍ ଆଧିଦୈବିକମ୍ ଆଧିଭୌତିକମ୍ ଚେତି। ଏଷୁ ତ୍ରିବିଧ ଦୁଃଖେଷୁ ଯଃ ଉଦ୍ବିଗ୍नं ନ ଭବତି ସ୍ୱୟମେବ ସ୍ଥିରଃ ଭବତି। ପୁନଶ୍ଚ ସୁଖପ୍ରାପ୍ତି କାଳେପି ଆନନ୍ଦ ବିଭୋରं ନ ଭବତି। ଅର୍ଥାତ୍ ସୁଖಂ ଦୁଃଖಂ ଚ ସମାନରୂପେଣ ପଶ୍ୟତି ସହ ସ୍ଥିତପ୍ରଜ୍ଞଃ ଭବତି। ଇନ୍ଦ୍ରିୟାଣାं ସୁଖଭୋଗं ଭବତି ଆସକ୍ତି, ଏତତ୍ ରହିतं ତୁ ଅନାସକ୍ତଃ ଇତି କଥ୍ୟତେ। ଲୋଭଶୂନ୍ୟं ଭୟଶୂନ୍ୟम् ଅନାସକ୍तं ଚ ଯଃ ଭବତି ସ ସ୍ଥିତଧୀଃ ଉଚ୍ୟତେ। ଯସ୍ୟ ମନସି ରାଗ ଭୟ କ୍ରୋଧଃ ଚ ନ ଭବତି ଏତାଦୃଶ ଶାନ୍ତଚେତା ମୁନିଃ ଭବିତୁମ୍ ଅର୍ହସି। ଅତଃ ଉଚ୍ୟତେ ଦୁଃଖେଷୁ ଅନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବିତରାଗଭୟକ୍ରୋଧଃ ମୁନିଃ ସ୍ଥିତଧୀଃ ଉଚ୍ୟତେ। ନାସୌ ମୁନି ଯସ୍ୟ ମतं ନ ଭିନ୍ନମ୍ ଇତି ଭକ୍ତ୍ୟାଧାରେଣ ସ୍ଥିତପ୍ରଜ୍ଞସ୍ୟ ଲକ୍ଷଣं ନିର୍ଣ୍ଣୀତम्। ଏତଦ୍ ବିଷୟम् ଅତୀବ ମନୋଜ୍ଞं ଗ୍ରହଣୀୟं ସ୍ପୃହଣୀୟं ଚ ଭବତି। ପିଲାମାନେ, ଏଇଭଳି ଭାବରେ ଲେଖିଲେ ତୁମେମାନେ ନିଶ୍ଚୟ ଯେତିକି ମାର୍କ ଥିବ ଫୁଲ୍ ମାର୍କ ପାଇପାରିବ। ତାପରେ ଆମେ ଦେଖିବା ନେକ୍ସଟ ଶ୍ଲୋକକୁ ଯିବା। କ'ଣ ଅଛି ତୁମର ନେକ୍ସଟ? ତୁମର ରହିଛି ଅଥବାରେ ରହିଛି ପ୍ରଜାନାମେବ ଭୂତ୍ୟର୍ଥಂ ସ୍ୱତାଭ୍ୟ ବଳିମଗ୍ରହୀତ ସହସ୍ର ଗୁଣମୁତ୍ସୃଷ୍ଟ ମାଦତେ ହି ରସಂ ରବି। ତାହେଲେ କ'ଣ ଅଛି? ପ୍ରଜାନାମେବ ଭୂତ୍ୟର୍ଥಂ ସ୍ୱତାଭ୍ୟ ବଳିମଗ୍ରହୀତ ସହସ୍ର ଗୁଣମୁତ୍ସୃଷ୍ଟୁ ମାଦତେ ହି ରସಂ ରବିଃ। ତାହେଲେ ପିଲାମାନେ, ପ୍ରଥମେ ଜାଣିବା ଏଇଟା ତୁମର କେଉଁଠୁ ଆସିଛି। ଏଇଟା ଜାଣିଥିବ ପିଲାମାନେ, କିଏ ରଚନା କରିଛନ୍ତି ଆଉ କେଉଁଠୁ ଆସିଛି ଏଇଟା ନିଶ୍ଚୟ ଜାଣିଥିବ, କାହିଁକିନା ଏକ୍ଜାମ୍ ତୁମମାନଙ୍କର ପାଖେଇ ଆସିଲାଣି, ତେଣୁ ଏଇଟା ଜାଣିବା ପାଇଁ କିଛି ଅସୁବିଧା ହୋଇନଥିବ। ଏଇଟା ତୁମର ପିଲାମାନେ କିଏ ଲେଖିଛନ୍ତି? କାଳିଦାସ ବିରଚିତ ରଘୁବଂଶମ ପଦ୍ୟରୁ ଆସିଛି। ତାହେଲେ ଦେଖିବା ଆମେ ଏବେ କେମିତି ଲେଖିବା ୟାକୁ। ତାହେଲେ ଲେଖିବା ଆଗ ପ୍ରଜାନାମେବ ଡଟ୍ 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 ଦେବା, ତାପରେ ଲେଖିବା ରସମ ରବି, ଲାଷ୍ଟ ଲାଇନ୍ରୁ ଲେଖିବା ଟିକେ। ତାପରେ କ'ଣ ଲେଖିବା? ଶ୍ଲୋକ ଅୟಂ ପଠିତ ସଂସ୍କୃତ ପ୍ରଭା ପୁସ୍ତକସ୍ଥ ମହାକବିଃ କାଳିଦାସଃ ବିରଚିତಂ ରଘୁବଂଶಂ ପଦ୍ୟାତ୍ ଆନୀତଃ। କ'ଣ ଲେଖିବା ତାହେଲେ? ଶ୍ଲୋକୟಂ ପଠିତ ସଂସ୍କୃତ ପ୍ରଭା ପୁସ୍ତକସ୍ଥ ମହାକବିଃ କାଳିଦାସଃ ବିରଚିତಂ ରଘୁବଂଶಂ ପଦ୍ୟାତ୍ ଆନୀତଃ। ଅସ୍ମିନ୍ ଶ୍ଲୋକେ ମହାକବିଃ ରାଜା ଦିଲ୍ଲୀପସ୍ୟ ପ୍ରଜାପାଳନಂ କରଗ୍ରହଣಂ ଚ ବିଷୟं ବର୍ଣ୍ଣୟତି। ତାପରେ ଆଉ ଗୋଟେ ପାରାରେ ଲେଖିବା, ମହର୍ଷି ମନୁନା ନିର୍ଦ୍ଦେଶିତଃ ଯତ୍ ପ୍ରଜାପାଳନಂ କରଗ୍ରହଣಂ ଚ ରାଜ୍ಞଃ ପରମ କର୍ତ୍ତବ୍ୟं ଭବତି। ଅତଃ ରାଜା ଦିଲ୍ଲୀପଃ ସ୍ମୃତ୍ୟନୁସାରं ସ୍ୱକୀୟ ପ୍ରଜାପାଳନಂ କଲ୍ୟାଣାର୍ଥମେବ ତାଭ୍ୟଃ ପ୍ରଜାଭ୍ୟଃ ଏକଷଷ୍ଠାଂଶं ବଳିମ୍ ଅଗ୍ରହୀତ୍। ରାଜ୍ୟେ ରାଜା ଜନହିତାୟ ବିବିଧं କଲ୍ୟାଣମୂଳକं କାର୍ଯ୍ୟं କରୋତି, ଯଥା ସୂର୍ଯ୍ୟଃ ସହସ୍ରଗୁଣं ଜଳं ବୃଷ୍ଟିରୂପେଣ ପ୍ରଦାତୁं ହି ଜଳମାଦତେ, ତଥା असौ ରାଜା ସୂର୍ଯ୍ୟମିବ ପ୍ରଜାନାं ବହୁବିଧ କଲ୍ୟାଣାୟ ତାଭ୍ୟଃ କର ଗ୍ରହଣମକରୋତ୍, ଯତ ହି ପ୍ରଜାହିତେ ହିतं ରାଜ୍ୟମ୍। ଅତ୍ର ପ୍ରଜାବତ୍ସଳं ରାଜାରୂପେଣ ରାଜା ଦିଲ୍ଲୀପଃ ଚିତ୍ରିତଂ ଭବତି। ପ୍ରଜାପାଳनं କରଗ୍ରହଣं ଚ ଇତ୍ୟେବ କାର୍ଯ୍ୟं କୃତ୍वा ସହ ରାଜକର୍ତ୍ତବ୍ୟं ସୁସମ୍ପାଦିତम्। ପିଲାମାନେ, ଏଇଭଳି ଭାବରେ ଆନ୍ସର୍ ଲେଖିବ। ଆଉ ଥରେ କହିଦେଉଛି, ପ୍ରଜାନାମେବ ଡଟ୍ ଡଟ୍ ଦେବ, ରସମ ରବି ଲେଖିବ। ତାପରେ କ'ଣ ଲେଖିବ? ଶ୍ଲୋକୟಂ ପଠିତ ସଂସ୍କୃତ ପ୍ରଭା ପୁସ୍ତକସ୍ଥ ମହାକବିଃ କାଳିଦାସଃ ବିରଚିତಂ ରଘୁବଂଶಂ ପଦ୍ୟାତ୍ ଆନୀତଃ। ଅସ୍ମିନ୍ ଶ୍ଲୋକେ ମହାକବିଃ ରାଜା ଦିଲ୍ଲୀପସ୍ୟ ପ୍ରଜାପାଳନಂ କରଗ୍ରହଣं ଚ ବିଷୟं ବର୍ଣ୍ଣୟତି। ତାପରେ ନେକ୍ସଟ ପାରାରେ ଲେଖିବ, ମହର୍ଷି ମନୁନା ନିର୍ଦ୍ଦେଶିତଃ ଯତ୍ ପ୍ରଜାପାଳନಂ କରଗ୍ରହଣं ଚ ରାଜ୍ಞଃ ପରମ କର୍ତ୍ତବ୍ୟं ଭବତି। ଅତଃ ରାଜା ଦିଲ୍ଲୀପଃ ସ୍ମୃତ୍ୟନୁସାରं ସ୍ୱକୀୟ ପ୍ରଜାପାଳନಂ କଲ୍ୟାଣାର୍ଥମେବ ତାଭ୍ୟଃ ପ୍ରଜାଭ୍ୟଃ ଏକଷଷ୍ଠାଂଶं ବଳିମ୍ ଅଗ୍ରହୀତ୍। ରାଜ୍ୟେ ରାଜା ଜନହିତାୟ ବିବିଧं କଲ୍ୟାଣମୂଳକं କାର୍ଯ୍ୟं କରୋତି, ଯଥା ସୂର୍ଯ୍ୟଃ ସହସ୍ରଗୁଣं ଜଳं ବୃଷ୍ଟିରୂପେଣ ପ୍ରଦାତୁं ହି ଜଳମାଦତେ, ତଥା असौ ରାଜା ସୂର୍ଯ୍ୟମିବ ପ୍ରଜାନାं ବହୁବିଧ କଲ୍ୟାଣାୟ ତାଭ୍ୟଃ କରଗ୍ରହଣମକରୋତ୍, ଯତ ହି ପ୍ରଜାହିତେ ହିतं ରାଜ୍ୟମ୍। ଅତ୍ର ପ୍ରଜାବତ୍ସଳं ରାଜାରୂପେଣ ରାଜା ଦିଲ୍ଲୀପଃ ଚିତ୍ରିତଂ ଭବତି। ପ୍ରଜାପାଳନಂ କରଗ୍ରହଣं ଚ ଇତ୍ୟେବ କାର୍ଯ୍ୟं କୃତ୍वा ସହ ରାଜକର୍ତ୍ତବ୍ୟं ସୁସମ୍ପାଦିତम्। ପିଲାମାନେ, ଏଇଭଳି ଭାବରେ ଲେଖିବ। ତାପରେ ଆମେ ଯିବା ନେକ୍ସଟ ଶ୍ଲୋକକୁ। କ'ଣ ରହିଛି ଦେଖିବା। ଏଇଗୁଡ଼ା ପିଲାମାନେ ଯାହା ଡିସ୍କସନ୍ କରୁଛି, ଏଇଗୁଡ଼ିକ ସବୁ ହେଉଛି ଇମ୍ପୋର୍ଟାଣ୍ଟ ଶ୍ଲୋକ। ତେଣୁ ଆମେ ନେକ୍ସଟ ଯିବା, କ'ଣ ଅଛି ନେକ୍ସଟ ଶ୍ଲୋକଟି ଆମର ଅଛି ଧ୍ୟାୟତ ବିଷୟାନ୍ ପୁଂସଃ। ନେକ୍ସଟ ଶ୍ଲୋକ କ'ଣ ରହିଛି? ଧ୍ୟାୟତ ବିଷୟାନ୍ ପୁଂସଃ, ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ତାହେଲେ କ'ଣ ଶ୍ଲୋକ ରହିଛି? ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋଭିଜାୟତେ। ତାହେଲେ ପିଲାମାନେ କ'ଣ ଅଛି ଏଇଟା ଦେଖିବା। ପ୍ରଥମେ ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଆସିଛି କେଉଁଠୁ? ଗୀତା ସୌରଭମରୁ ଆସିଛି। ତାପରେ ଏବେ ଦେଖିବା କ'ଣ ଅଛି, କ'ଣ ଲେଖିବା ତାହେଲେ। ସଂସିତ ଶ୍ଲୋକ ମହର୍ଷି ବ୍ୟାସ ବିରଚିତಂ ମହାଭାରତ ଗ୍ରନ୍ଥସ୍ୟ ଭୀଷ୍ମ ପର୍ବାନ୍ତର୍ଗତଃ ଶ୍ରୀମଦ୍ଭଗବଦ୍ଗୀତାୟାः ସାଂଖ୍ୟଯୋଗ ନାମ ଦ୍ୱିତୀୟାଧ୍ୟାୟାत् ସଂଗୃହୀତ ପଠିତ ସଂସ୍କୃତ ପ୍ରଭା ପୁସ୍ତକସ୍ୟ ଗୀତା ସୌରଭಂ ପଦ୍ୟେ ସନ୍ନିବେଶିତଶ୍ଚ। ଅସ୍ମିନ୍ ଶ୍ଲୋକେ ଭଗବାନ ଶ୍ରୀକୃଷ୍ଣः ଅର୍ଜୁନಂ ବିଷୟାସକ୍ତ ପୁରୁଷସ୍ୟ ବିନାଶ ବିଧିं ବର୍ଣ୍ଣୟତି। ପରମାତ୍ମନଃ ସୃଷ୍ଟି ଅୟମ୍ ଆତ୍ମା ଜୀବରୂପେଣ ସଂସାରମାଗତ୍ୟ ସାଂସାରିକ ବିଷୟାନ୍ ସଦୈବ ଚିନ୍ତୟତି। ଆତ୍ମନଃ ପରମାତ୍ମନି ବିଲୟମେବ ଜୀବସ୍ୟ ଉଦ୍ଦେଶ୍ୟಂ ଯତ୍ ସଃ ଜୀବଃ ବିସ୍ମରତି। ସାଂସାରିକ ବିଷୟାନ୍ ପ୍ରତି ଆସକ୍ତିଃ ଜାୟତେ।
ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶାଦି ପଞ୍ଚ ବିଷୟାନ୍ ନିତ୍ୟಂ ଧ୍ୟାୟତଃ ପୁରୁଷସ୍ୟ ତେଷୁ ବିଷୟେଷୁ ସଙ୍ଗଃ ଉପଜାୟତେ। କ୍ରମଃ ବିଷୟ ସଙ୍ଗାତ୍ ମନସି କାମଃ ସଞ୍ଜାୟତେ। ପୁନଶ୍ଚ କାମନାମୁପଭୋଗେନ କାମଃ ନ ଶାମ୍ୟତି, ଭୂୟ ଏବ ଅଭିବର୍ଦ୍ଧତେ ହବିଷା କୃଷ୍ଣବତ୍ମେବ। ଯଦା କାମନାୟାः ଚରିତାର୍ଥं ନ ଭବତି, ମନସି କ୍ରୋଧଃ ସମୁତ୍ପଦ୍ୟତେ, କାମାत् କ୍ରୋଧଃ ଅଭିଜାୟତେ। ବିଷୟାସକ୍ତସ୍ୟ ପୁରୁଷସ୍ୟ ଏତାଦୃଶୀ ଅବସ୍ଥା ତସ୍ୟ ବିନାଶସ୍ୟ ପ୍ରାରମ୍ଭିକୀ ସୂଚନା। ବିଷୟସଙ୍ଗଃ କାମଃ କ୍ରୋଧଶ୍ଚ ଇତି ଅନେନ ରୂପେଣ ପ୍ରତୀୟମାନଂ ଭବତି। ତାହେଲେ ପିଲାମାନେ, ଏଇଭଳି ଭାବରେ କ'ଣ କରିବ? ଶ୍ଲୋକ ଗୁଡ଼ିକୁ ବର୍ଣ୍ଣନା କରି ଲେଖିବ। ତାପରେ ଆମେ ଯିବା ଏବେ ନେକ୍ସଟ ଶ୍ଲୋକକୁ। କ'ଣ ଅଛି? ଜ୍ଞାନେ ମୌନಂ କ୍ଷମାଶକ୍ତୌ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟଃ ଗୁଣା ଗୁଣାନୁବନ୍ଧିତ୍ୱା ତସ୍ୟ ସପ୍ରସବା ଇବ। ତାହେଲେ କ'ଣ ଅଛି ପିଲାମାନେ? ଜ୍ଞାନେ ମୌନಂ କ୍ଷମାଶକ୍ତୌ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟଃ ଗୁଣା ଗୁଣାନୁବନ୍ଧିତ୍ୱା ତସ୍ୟ ସପ୍ରସବା ଇବ। ପିଲାମାନେ, ଏଇ ଶ୍ଲୋକଟି ଶୁଣିବା କ୍ଷଣି ନିଶ୍ଚୟ ମନେ ପଡ଼ିଯାଉଥିବ କେଉଁଠୁ ଆସିଛି। ତାହେଲେ କେଉଁଠୁ ଆସିଛି ଜାଣିଛ କି? ଏଇଟା ତୁମର ଆସିଛି କେଉଁଠୁ? ମହାକବି କାଳିଦାସ ବିରଚିତ ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗରୁ ଆସିଛି। ତାହେଲେ ଏବେ ଦେଖିବା କ'ଣ ଅଛି। ଶ୍ଲୋକଟି ଏଇଭଳି ଭାବରେ ଅଛି, ଆମେ ଏହାକୁ ଏଇଭଳି ଭାବରେ ଲେଖିବା। ଜ୍ଞାନେ ମୌନମ ଲେଖିବା, ତାପରେ ଡଟ୍ ଡଟ୍ ଦେବା, ତାପରେ ସପ୍ରସବା ଇବ, ପୁଣି ଲାଷ୍ଟ ଲାଇନ୍ର ଲାଷ୍ଟଟା ଲେଖିବା। ଏବେ ଦେଖିବା କ'ଣ ଲେଖିବା। ସଂସିତଃ ଶ୍ଲୋକଃ ସଂସ୍କୃତ ସାହିତ୍ୟସ୍ୟ ମହାକବିଃ କାଳିଦାସ ବିରଚିତಂ ରଘୁବଂଶ ମହାକାବ୍ୟସ୍ୟ ପ୍ରଥମ ସର୍ଗାତ୍ ଆନୀତଃ। ଅତ୍ର ଅସ୍ମିନ୍ ଶ୍ଲୋକେ ରାଜା ଦିଲୀପସ୍ୟ ସମୀପେ ପାରସ୍ପରିକ ବିରୁଦ୍ଧ ଗୁଣାः କଥಂ ସହୋଦରः ଇବ ଅବସ୍ଥାପ୍ୟତେ ତଦେବ ବର୍ଣ୍ଣିତମ୍। ତାହେଲେ କ'ଣ ଲେଖିବା? ଆଉ ଥରେ ଦେଖିବା କ'ଣ ଅଛି। ସଂସିତ ଶ୍ଲୋକଃ ସଂସ୍କୃତ ସାହିତ୍ୟସ୍ୟ ମହାକବିଃ କାଳିଦାସ ବିରଚିତಂ ରଘୁବଂଶ ମହାକାବ୍ୟସ୍ୟ ପ୍ରଥମ ସର୍ଗାତ୍ ଆନୀତଃ। ଅତ୍ର ଅସ୍ମିନ୍ ଶ୍ଲୋକେ ରାଜା ଦିଲୀପସ୍ୟ ସମୀପେ ପାରସ୍ପରିକ ବିରୁଦ୍ଧ ଗୁଣାः କଥಂ ସହୋଦରः ଇବ ଅବସ୍ଥାପ୍ୟତେ ତଦେବ ବର୍ଣ୍ଣିତମ୍। ଆଉ ଗୋଟେ ପାରା, ନେକ୍ସଟ ପାରାରେ ଲେଖିବ, ରାଜା ଦିଲୀପସ୍ୟ ସମୀପେ ଅକଳନୀୟಂ ଜ୍ଞାନಂ ଭୂତେ ସତି ସ ମୌନତାಂ ସଂଯମତାಂ ଚ ଆଚରିତବାନ୍। ସାଧାରଣତଃ ମନୁଷ୍ୟः ଜ୍ଞାନେ ଅହଙ୍କାରୀ ଭବତି, ଅଳ୍ପଜ୍ଞାनं ଭୟଙ୍କରं ତଥା ମନୁଷ୍ୟः ଯଦି ଶକ୍ତିଶାଳୀ ଭବତି ତର୍ହି କମପି ସः କ୍ଷମାं ନ କରୋତି, ସଦୈବ ସ୍ୱଶକ୍ତି ପ୍ରୟୋଗେନ ଦଣ୍ଡं ପ୍ରଦଦାତି, କ୍ଷମାଂ ସः ବିସ୍ମରତି। ପରନ୍ତୁ ରାଜା ଦିଲୀପः ପରାକ୍ରମୀ ଶକ୍ତିଶାଳୀ ଭୂତେ ସତି କ୍ଷମାଶୀଳः ଆସୀत्। ଯଦି କୋऽପି କିଞ୍ଚିत् କସ୍ମୈ ଦଦାତି ତର୍ହି ଆତ୍ମପ୍ରଶଂସାं କରୋତି। ରାଜା ଦିଲୀପः ଦାନଶୀଳं ଭୂତେ ସତି ଆତ୍ମପ୍ରଶଂସାରହିତः ଆସୀत्। ସ୍ୱକୀୟ ପ୍ରଶଂସାं କଦାପି ନ କୃତम्। ଅନେନ ପ୍ରକାରେଣ ପରସ୍ପର ବିରୁଦ୍ଧ ସ୍ୱଭାବାः ଗୁଣାः ତସ୍ୟ ଦିଲୀପସ୍ୟ ସମୀପେ ସହୋଦର ଇବ ସହାବସ୍ଥାनं କୃତम्। ଏକ ଏବ ଗୁଣः ଅପରସ୍ୟ ଗୁଣସ୍ୟ ସର୍ଜକः ଭବତି। ପିଲାମାନେ, ଏଇଭଳି ଭାବରେ ଶ୍ଲୋକଟିର ବ୍ୟାଖ୍ୟା କରିବ। ଆଉ ଥରେ କହିଦେଉଛି। ସଂସିତ ଶ୍ଲୋକଃ ସଂସ୍କୃତ ସାହିତ୍ୟସ୍ୟ ମହାକବିଃ କାଳିଦାସ ବିରଚିତಂ ରଘୁବଂଶ ମହାକାବ୍ୟସ୍ୟ ପ୍ରଥମ ସର୍ଗାତ୍ ଆନୀତଃ। ଅତ୍ର ଅସ୍ମିନ୍ ଶ୍ଲୋକେ ରାଜା ଦିଲୀପସ୍ୟ ସମୀପେ ପାରସ୍ପରିକ ବିରୁଦ୍ଧ ଗୁଣାः କଥಂ ସହୋଦରः ଇବ ଅବସ୍ଥାପ୍ୟତେ ତଦେବ ବର୍ଣ୍ଣିତମ୍। ରାଜା ଦିଲୀପସ୍ୟ ସମୀପେ ଅକଳନୀୟं ଜ୍ଞାନେ ଭୂतं ସତି ସ ମୌନତାं ସଂଯମତାं ଚ ଆଚରିତବାନ୍। ସାଧାରଣତଃ ମନୁଷ୍ୟः ଜ୍ଞାନେ ଅହଙ୍କାରୀ ଭବତି, ଅଳ୍ପଜ୍ଞାनं ଭୟଙ୍କରं ତଥା ମନୁଷ୍ୟः ଯଦି ଶକ୍ତିଶାଳୀ ଭବତି ତର୍ହି କମପି ସः କ୍ଷମାं ନ କରୋତି, ସଦୈବ ସ୍ୱଶକ୍ତି ପ୍ରୟୋଗେନ ଦଣ୍ଡं ପ୍ରଦଦାତି, କ୍ଷମାଂ ସः ବିସ୍ମରତି। ପରନ୍ତୁ ରାଜା ଦିଲୀପः ପରାକ୍ରମୀ ଶକ୍ତିଶାଳୀ ଭୂତେ ସତି କ୍ଷମାଶୀଳः ଆସୀत्। ଯଦି କୋऽପି କିଞ୍ଚିत् କସ୍ମୈ ଦଦାତି ତର୍ହି ଆତ୍ମପ୍ରଶଂସା କରୋତି। ରାଜା ଦିଲୀପः ଦାନଶୀଳं ଭୂତେ ସତି ଆତ୍ମପ୍ରଶଂସାରହିତः ଆସୀत्। ସ୍ୱକୀୟ ପ୍ରଶଂସାं କଦାପି ନ କୃତम्। ଅନେନ ପ୍ରକାରେଣ ପରସ୍ପର ବିରୁଦ୍ଧ ସ୍ୱଭାବାः ଗୁଣାः ତସ୍ୟ ଦିଲୀପସ୍ୟ ସମୀପେ ସହୋଦର ଇବ ସହାବସ୍ଥାनं କୃତम्। ଏକ ଏବ ଗୁଣः ଅପରସ୍ୟ ଗୁଣସ୍ୟ ସର୍ଜକः ଭବତି। ଏଇଭଳି ଭାବରେ ପିଲାମାନେ ଲେଖିବ। ତେଣୁ ଏଇଭଳି ଭାବରେ ଆମେ ଇମ୍ପୋର୍ଟାଣ୍ଟ ଏକ୍ସପ୍ଲାନେସନ୍ ଯେଉଁ ଚାରୋଟି ଡିସ୍କସନ୍ କଲୁ, ତେଣୁ ପୁଣି ଯାହା ରହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପୁଣି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବୁ। ୟା ପରେ ଟ୍ରାନ୍ସଲେସନ୍ ଗୁଡ଼ିକ କହିବି, କେମିତି କ'ଣ ଲେଖିବା ପାଇଁ ପଡ଼ିବ। ପିଲାମାନେ, ଆଉ ଗୋଟେ କଥା ମନେ ରଖିଥିବ, ସବୁବେଳେ ଯାହା ମାଗିଥିବ ସେହି ଅନୁସାରେ ଆମକୁ ପଏଣ୍ଟ ୱାଇଜ୍ ଲେଖିବା ପାଇଁ ପଡ଼ିବ। ଏଇଭଳି ଭାବରେ ଲେଖିଲେ ନିଶ୍ଚୟ ଆମେ ଭଲ ମାର୍କ ପାଇପାରିବା। ତେଣୁ ପିଲାମାନେ, ପୁଣି ଆଉ ଥରେ ମୋର ବା ନେକ୍ସଟ କ୍ଲାସ୍କୁ ଆସିବା ପାଇଁ ହେଲେ ଯିଏ ନୂଆ ପିଲା ଥିବେ ତାଙ୍କୁ କହିବ, ସାଙ୍ଗମାନଙ୍କୁ ସେମାନେ ସେମାନଙ୍କ ସହିତ ସେୟାର କରିବ ଭିଡ଼ିଓଟିକୁ ଓ ଲାଇକ୍ କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବ, ଏଇ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। କାହିଁକି ନା ପିଲାମାନେ, ତୁମର ଠିକ୍ ଭାବରେ ପଢ଼ା ହେଇନି, ତେଣୁ ଜାଣିପାରୁନଥିବ କ'ଣ ପଢ଼ା ହେଇଛି କ'ଣ ନାହିଁ। ତେଣୁ ଜାଣିବା ପାଇଁ ହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ନିଶ୍ଚୟ କ୍ଲାସ୍ରେ ନୂଆ ନୂଆ ବିଷୟ ଜାଣିପାରିବ। ତେଣୁ ଆଜି ପାଇଁ ଏତିକି ପିଲାମାନେ, thank.